ଦାବି ଥିଲା, ଦାବି।
ସର୍ବପ୍ରଥମେ ଆମର ଚତୁର୍ଥ ସ୍ତମ୍ଭ ଭାଇ ଆପଣମାନେ ହିଁ, ଆପଣଙ୍କୁ ସର୍ବପ୍ରଥମେ ନମସ୍କାର। ମୁଁ All Odisha Anganwadi Ladies Worker Association Angul ଜିଲ୍ଲା ସଭାନେତ୍ରୀ। ମୋ ନାଁ ହେଉଛି ସବିତା ଦେହୁରୀ। ଆଜି ସାର୍ ଦେଖନ୍ତୁ, ଆମେ ରାଲି ପୂର୍ବ ରାଲିରେ ସରକାର ଆମର ସବୁ ମାନେ ଡିମାଣ୍ଡ ସବୁ ମାନି ନେଇଥିଲେ ଯେ ଜାନୁଆରୀ ମାସରେ ଆମେ ମୋବାଇଲ ଦେବୁ ଏବଂ ଫେବୃଆରୀ ମାସରେ ବର୍ଦ୍ଧିତ ଦରମା ଆମେ ଦେବୁ। ବିଗତ ନିର୍ବାଚନ ଆମର ଯେଉଁ ବର୍ଦ୍ଧିତ ଦରମା ଥିଲା, ବିଗତ ନିର୍ବାଚନ ଆୟୋଗରେ ଯେଉଁଟା ଆଲୋଚନା ହେଇଥିଲା, ଉଲ୍ଲେଖ ହେଇଥିଲା, ତାଙ୍କୁ ଆମେ ଦେବା ପାଇଁ ମାର୍ଚ୍ଚ ମାସରେ କହିଥିଲେ, କିନ୍ତୁ ତାଙ୍କୁ ଦେଲେ ନାହିଁ। ଯେଉଁ କହିଥିଲେ ଯେ 5G mobile ଦେବୁ, ଏ ଯେଉଁ କାମ ହେଉଛି ବର୍ତ୍ତମାନ ଏତେ କାମ, ମୋବାଇଲ ବନ୍ଦ ହେଇଯାଉଛି, ପୋଷଣ ଆପ୍ ଖୋଲୁନି, ପୋଷଣ ବନ୍ଦ ଯାଉଛି, ଫଟୋ କ୍ୟାପଚର, ମାନେ ବିଭିନ୍ନ A to Z କାମ ଏବେ ଦେଲାଣି, ଯେଉଁ କାମ କି ଆମେ କରିବା ପାଇଁ ସମ୍ଭବ ହେଉନି। ଗୋଟେ ରଖିଛି ଆମର ପ୍ରି ସ୍କୁଲ। ଭାଇ, ଏତେ କାମ ଦେଲେଣି ଯେ ସେ ସ୍କୁଲ କ'ଣ ଆମେ ଭୁଲିଗଲୁଣି। ସ୍କୁଲ ତ ସ୍କୁଲ, ଆମେ ଶିଶୁ ବିକାଶରେ କାମ କରୁନା, ଆମର ଯେଉଁ ଛୋଟ ଛୋଟ ଛୁଆ ଅଛନ୍ତି ତାକୁ ବି ବିକାଶରୁ ନିକାଶ କରିସାରିଲୁଣି। ସରକାର ଏତେ କହିବା ସତ୍ତ୍ୱେ ବି ଆମେ ଭାବିଥିଲୁ ଗୋଟେ ଆଶା ଆଉ ବିଶ୍ୱାସ, ଦୀର୍ଘ ଦିନର ସରକାର, ବିଗତ ସରକାର କଥା ଛାଡ଼ି ଦିଅନ୍ତୁ, ସେ ଗୋଟେ ଆମକୁ ସାଧାରଣ ଗୋଟେ ଲଲିପପ୍ ଦେଇଥିଲେ, ଯେଉଁ ଲଲିପପ୍ ଖାଇ ଖାଇ ଆମକୁ ପିତା ହେଇଗଲାଣି, ଆଉ ସେ ଲଲିପପ୍ ମିଠା ନାହିଁ, ବର୍ତ୍ତମାନ ପିତା। ଯେଉଁ ଆଶା ଆଉ ବିଶ୍ୱାସ ରଖିଥିଲୁ ଆମର ଏଇ ସରକାର, ଆମ ସରକାର କହୁଥିଲୁ, ଡବଲ ଇଞ୍ଜିନ୍ ସରକାର, ଆଶା ତଥାପି ବି ଅଛି ଆମର। ମୋହନ ଭାଇ ନିଜେ କହିଥିଲେ, ପ୍ରଭାତୀ ଅପାଙ୍କୁ ନିଜେ କହିଥିଲେ ଯେ ଆମେ ସରକାର ଆମକୁ ଆଣନ୍ତୁ। ଧର୍ମେନ୍ଦ୍ର ପ୍ରଧାନ ଭାଇ ବି ଆମକୁ କହିଥିଲେ ଯେ ଆମକୁ ଆଗ ନେଇ ଆସ, ଆମେ ଜିତିଲା ପରେ ପ୍ରଥମେ ଆମେ ଆପଣମାନଙ୍କ କାମ କରିବୁ। ଯେତେବେଳେ ନବୀନ ସରକାର ଥିଲେ, ସେ ଆମକୁ କହୁଥିଲେ, "मैं क्या करूँ, मेरे पास कुछ भी नहीं, केंद्र दे दूंगा, मैं भी दे दूंगा।" ସେ ସମୟ ଯାଇସାରିଲାଣି, ବିଗତ ହେଇସାରିଲାଣି। ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର, ଗ୍ରାସ ରୁଟ୍ ସ୍ତରରୁ ଜଣେ ଅଙ୍ଗନବାଡ଼ି କର୍ମୀ 24 ଆୱାର୍ସ ଖଟୁଛି ଭାଇ, ରାତିରେ ନିଦ ନାହିଁ। ହ୍ୟାଲୋ ମ୍ୟାଡ଼ାମ୍ ମାନେ ଫୋନ୍ କରୁଛନ୍ତି। ଗୋଟେ ଅଙ୍ଗନବାଡ଼ି କର୍ମୀ 50 ଦଶନ୍ଧି ହେଲାଣି, 50 ବର୍ଷ ହେଲାଣି। 1975 ମସିହା ଅକ୍ଟୋବର 2 ତାରିଖରେ କାର୍ଯ୍ୟକ୍ରମ ଆରମ୍ଭ ହେଲା, ଯେତେବେଳେ କି ପୋକ ମାଛି ଭଳିଆ ମରିଯାଉଥିଲେ ମା ଆଉ ଶିଶୁ, ଗର୍ଭବତୀ ମା। ସେତେବେଳେ ଗୋଟିଏ ଅଙ୍ଗନବାଡ଼ି କର୍ମୀ 1975 ମସିହାରେ ଯେତେବେଳେ ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନରେ ଆମର ଆଣାଗଲା ଭବିଷ୍ୟତ, ଏ ଅଙ୍ଗନବାଡ଼ି କର୍ମୀ ହେଉଛନ୍ତି ଗ୍ରାସ ରୁଟ୍ର ଗୋଟେ ଖମ୍ବ, ଗୋଟେ ମଜବୁତ ବିଲ୍ଡିଂର ଗୋଟେ ହେଉଛି ଫାଉଣ୍ଡେସନ୍। ଆମେ ଯଦି ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ ନ ହେବୁ, ଆଗାମୀ ଘରର ଅବସ୍ଥା କ'ଣ ହେବ ଜାଣିଛନ୍ତି? ଭୁଷୁଡ଼ିବ। ତେଣୁ ଆମେ ଯେଉଁମାନେ କି ଅଙ୍ଗନବାଡ଼ି କର୍ମୀ ଗ୍ରାସ ସ୍ତରରେ କାମ କରୁଛୁ, ଏ କାମ କିଏ କରିବ? ଅଙ୍ଗନବାଡ଼ି କର୍ମୀ। ସେ ଇଲେକ୍ସନ୍ କିଏ କରିବ? ଅଙ୍ଗନବାଡ଼ି କର୍ମୀ। ପାଇଖାନା କିଏ ପୋଛିବ? ଅଙ୍ଗନବାଡ଼ି କର୍ମୀ। ଯେଉଁ ନିର୍ବାଚନର ଭୋଟ ଗଣତି ବେଳେ କିଏ କରିବ? ଅଙ୍ଗନବାଡ଼ି କର୍ମୀ। ମାନେ ଟୋଟାଲ କାମ ଅଙ୍ଗନବାଡ଼ି କର୍ମୀ, ଗ୍ରାସ ରୁଟ୍ ତରଫରୁ ଘୋଡ଼ା ଚଢ଼ା ପର୍ଯ୍ୟନ୍ତ ପ୍ରତ୍ୟେକ କାମରେ ଅଙ୍ଗନବାଡ଼ି କର୍ମୀଟିଏ ଇନଭଲଭ ହେଇଛି। କିନ୍ତୁ ଯେତେବେଳେ ଦିଆଯାଉଛି ଦରମା କି ଅଲଗା କ'ଣ ଗୋଟେ ଦିଆଯାଉଛି, ସେତେବେଳେ କିଏ କରିବ? NGO ସଂସ୍ଥା କରିବ, ବାହାରେ ନହେଲେ ଆଉ କିଏ ଆସିକି କରିବ। ସେତେବେଳେ ଅଙ୍ଗନବାଡ଼ି କର୍ମୀ ଖାଇଲା ବେଳକୁ ଅଙ୍ଗନବାଡ଼ି କର୍ମୀ ନାହିଁ। ମାନେ ସବୁବେଳେ ଖଟଣି, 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 ଏଥିରେ ପୁଣି ଟର୍ଚର। ଯେଉଁ 50 ବର୍ଷ ହେଲାଣି ଆମକୁ ଗୋଟେ ସ୍କିମ୍ କରିକି ରଖିଛନ୍ତି ସରକାର, 5 ବର୍ଷ ପରେ ଆମକୁ ଦିଆଯାଉଛି, ରେଗୁଲାର କରାଯାଉଛି। କିନ୍ତୁ ସରକାର ଦର ବିଗତ ସରକାର ଗଲାଣି, ଆମର ଡବଲ ଇଞ୍ଜିନ୍ ସରକାର, ଯେଉଁ ଆଶା ଆଉ ବିଶ୍ୱାସ ଆମର ଅଛି କେନ୍ଦ୍ର ସରକାର ଓ ରାଜ୍ୟ ସରକାର ପାଖରେ, ତାକୁ ତୁରନ୍ତ ହଟାଯାଉ। ଯେଉଁ 50 ବର୍ଷ ହେଲାଣି ଯେଉଁ ସ୍କିମ୍ କରିଛନ୍ତି, ତାକୁ ତୁରନ୍ତ ସେ ପ୍ରୋଜେକ୍ଟକୁ ହଟାଯାଉ ଏବଂ ତାକୁ ଆମର ରେଗୁଲାର କରାଯାଉ। ଆମର ପ୍ରଥମ ଏଇଟା ହେଉଛି ଡିମାଣ୍ଡ ଯେ ଆମକୁ ରେଗୁଲାର କରାଯାଉ। ଯେପର୍ଯ୍ୟନ୍ତ ରେଗୁଲାର କରି ଆମକୁ ରେଗୁଲାର କରିନ, ଉଚିତ ପାରିଶ୍ରମିକ ଆମକୁ ଯୋଗାଇ ଦିଆଯାଉ। ତାପରେ ଆଉ ଗୋଟିଏ କଥା, ବର୍ତ୍ତମାନ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଲେବୁଲରେ, ପ୍ରତ୍ୟେକ ବ୍ଲକ ଲେବୁଲରେ ଆମର ଯେଉଁ ସୁପରଭାଇଜର ଅଛନ୍ତି, 100% ଯେଉଁ କର୍ମୀ ତାଙ୍କୁ ପାସିଂ ଇୟର ଦେଖାଯାଉ କିମ୍ବା ବର୍ନ ଗ୍ରାଜୁଏଟ୍ ମାନଙ୍କୁ ଦିଆଯାଉ। ଆଜିକାଲି ଯାହାକୁ ଦେଇଛନ୍ତି ଗୋଟେ ରିପୋର୍ଟ ବି କରିପାରୁନି। ତେଣୁ ପାସିଂ ୱେରେ ତାଙ୍କୁ ଦିଆଯାଉ। ଯେଉଁମାନେ ଆମର ଅଛନ୍ତି, ସବୁ ଭଉଣୀମାନେ ଅଛନ୍ତି, ବର୍ନ ଗ୍ରାଜୁଏଟ୍ ମାନଙ୍କୁ ତାକୁ ଦିଆଯାଉ। ତାପରେ ଆଉ ଅଛି ଯେ ଆମର ବର୍ତ୍ତମାନ ଅଭିଜ୍ଞତା ନାହିଁ। ପ୍ରତ୍ୟେକ ଅଭିଜ୍ଞତାକୁ ଅନ୍ୟ ରାଜ୍ୟ ସରକାର ଦେଖୁଛନ୍ତି, ଅନ୍ୟ ରାଜ୍ୟରେ ପାଖ ରାଜ୍ୟ ଦେଖୁଛନ୍ତି, ସେ 15,000 କଲେଣି। ଆମ ରାଜ୍ୟ ଯଦି ଇନକ୍ରିମେଣ୍ଟ ଘୋଷଣା କରନ୍ତା ପ୍ରତିବର୍ଷ ହଜାର ହଜାର ହେଲେ, ଆମର ବର୍ତ୍ତମାନ 99 ମସିହାରୁ କାର୍ଯ୍ୟକ୍ରମ ହେଲାଣି, ବର୍ତ୍ତମାନ 50 ବର୍ଷର ପ୍ରୋଜେକ୍ଟ। ତେଣୁ ଯଦି 1000 କରନ୍ତା ବାର୍ଷିକ, ଆମେ ରାଜରାସ୍ତାକୁ ଯେଉଁ ପଟେ ଗୋଟିଏ ସ୍ତରରେ ଗୋଟେ ମାଆକୁ ସମ୍ମାନ, ଏଇସବୁ ଲୋକ ଦେଖାଣିଆ ସମ୍ମାନ। ତେଣୁ ଗୋଟେ ପଟେ ମାଆକୁ ସମ୍ମାନ, ଆଉ ଗୋଟେ ପଟେ ଟର୍ଚର। ଦେଖନ୍ତୁ ରାଜରାସ୍ତାରେ ମାଆମାନଙ୍କୁ କେତେ ସମ୍ମାନ ଦିଆଯାଉଛି। ଯଦି ଆପଣମାନେ ପ୍ରତିବର୍ଷ ଇନକ୍ରିମେଣ୍ଟ ଘୋଷଣା କରିଦିଅନ୍ତେ, ଆମେ ଆଉ ରାଜରାସ୍ତାକୁ ଆସନ୍ତୁନି, କୌଣସି ମା ଛିଡ଼ା ହେନ୍ତାନି। ଆମେ ଯେଉଁ ଆଜ୍ଞା, ବର୍ତ୍ତମାନ ଆମେ ଚାହୁଁଛୁ ଆମକୁ ରେଗୁଲାର କରାଯାଉ। ଆଉ ଯେଉଁ ବର୍ତ୍ତମାନ 2020 ଆସିଲା, ସେତେବେଳେ ଆମକୁ କହିଲେ ଯେ ଆମେ ବର୍ତ୍ତମାନ ସେଟାକୁ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଆମେ ଦେବୁ। କିନ୍ତୁ ଆମେ ଶୁଣିବାକୁ ପାଇଲୁ ନା ବର୍ତ୍ତମାନ ସେଠି ବି ଟିଚର ନିଯୁକ୍ତି ହେବେ। ଆମେ ଯାହାକୁ କଲୁ, ଧୂଳିମଳି ଆଣିକିରି ଗୁରୁଣ୍ଡିଲାରୁ ଘୁଷୁରେଇଲାରୁ ଚଲେଇଲୁ, ସେ ନେଇକି ଟିଚରମାନଙ୍କୁ ଦେବେ। ଆମର ସେଠି ଲାଭ ରହିଲା କ'ଣ? ଯଦି ଶୁଣିବେନି, ଇଏ ହେଉଛି ଗୋଟେ ଝଲକ। ଆଜି କେବଳ ଲିଡର ମାନେ ଆସିଛୁ। ଆଗାମୀ ଭବିଷ୍ୟତରେ।
ଗ୍ରାସ ସ୍ତରରୁ ଆମେ ଦେଖାଇଦେବୁ ରାଜ୍ୟ।